ପୁଣି ବର୍ଷିଲେ ଦେବାଶିଷ, ଧୋଇଲେ ନବୀନ ବିଜେଡିକୁ। ଲୋପ ପାଇଯିବ ବିଜେଡି, ଭି.କେ. ପାଣ୍ଡିଆନ ଉତ୍ତରାଧିକାରୀ। ବିଜେଡି ଛାଡ଼ିବା ପରେ ଥମୁନି ଦେବାଶିଷଙ୍କ ଆକ୍ରମଣ। ସେ ଖୋଲାଖୋଲି ଭାବେ ବିଜେଡି ନେତୃତ୍ୱକୁ ଟାର୍ଗେଟ କରିଛନ୍ତି। ବିଜେଡିରେ ରହିବା ସମୟରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଦଳ ଭିତରେ ନିଜର ମତ ରଖିବାକୁ ମଧ୍ୟ ସୁଯୋଗ ମିଳୁନଥିଲା। ଏମିତିକି ତାଙ୍କୁ ନବୀନ ନିବାସକୁ ଯିବାକୁ ବାରଣ କରାଯାଇଥିଲା। ଯେଉଁ ଦଳ ପାଇଁ ସେ ବର୍ଷ ବର୍ଷ ଧରି କାମ କରିଥିଲେ, ସେହି ଦଳରେ ଧୀରେ ଧୀରେ ତାଙ୍କୁ ସାଇଡ୍ ଲାଇନ୍ କରାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି। କେବଳ ଏତିକିରେ ଅଟକିନି ତାଙ୍କ ଜିଭ। ନବୀନ ବାବୁ ସାର୍ବଜନୀନ ଭାବେ କହୁଥିଲେ ଯେ ଭି.କେ. ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ବାସ୍ତବରେ ପାଣ୍ଡିଆନ ହିଁ ସବୁ କିଛି ନିୟନ୍ତ୍ରଣ କରୁଥିଲେ। ଭୈରବ ଭଳି ନବୀନଙ୍କ ଚାରିପାଖରେ ଘେରା ଦେଇ ରଖିଥିଲେ। କାହାକୁ ନବୀନ ବାବୁଙ୍କ ପାଖକୁ ଯିବାକୁ ଦିଆଯାଉନଥିଲା। ନବୀନ ନିବାସରେ ପାଣ୍ଡିଆନ କିଏ ବୋଲି ପ୍ରଶ୍ନ ବି କରିଛନ୍ତି। ବଡ଼ କଥା ହେଉଛି, ଦେବାଶିଷ ଆକଳନ କରିଛନ୍ତି ଯେ ଭୋଟର ଏବେ ଜାତୀୟ ଦଳ ମୁହାଁ। ଦେଶରେ ଆଞ୍ଚଳିକ ଦଳ ଧୀରେ ଧୀରେ ଲୋପ ପାଉଛି। ବିଭିନ୍ନ ରାଜ୍ୟର ନିର୍ବାଚନ ଫଳାଫଳ ପରେ ଚିତ୍ର ସ୍ପଷ୍ଟ ହେଉଛି। ଆରଜେଡି, ଟିଏମସି, ବିଏସ୍ପି, ଏସ୍ପି ଭଳି ଦଳ ଭୋଟରଙ୍କ ଆସ୍ଥା ହରାଉଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳର ଅବସ୍ଥା ବି ସେଭଳି ହେବାକୁ ଯାଉଛି। ଅନ୍ୟପଟେ ଆଞ୍ଚଳିକ ଦଳକୁ ଭାଙ୍ଗିବାକୁ ବିଜେପି ପ୍ରୟାସ କରୁଛି, କିନ୍ତୁ ଓଡ଼ିଶାରେ ତାହା କାମ ଦେବନି ବୋଲି ବିଜେଡି କହିଛି। କଂଗ୍ରେସର ମତ, ଆଞ୍ଚଳିକ ଦଳର ଗଣତାନ୍ତ୍ରିକ ପ୍ରକ୍ରିୟାରେ ବଡ଼ ଭୂମିକା ରହିଛି। କଂଗ୍ରେସ ଆଞ୍ଚଳିକ ଦଳ ବିଲୋପରେ ବିଶ୍ୱାସ ରଖେ ନାହିଁ। ତେବେ ବିଜେଡି ଛାଡ଼ିବା ପରେ ଲଗାତାର ଭାବେ ଦେବାଶିଷଙ୍କ ଆକ୍ରମଣ ଏବେ ଓଡ଼ିଶା ରାଜନୀତିକୁ ଆହୁରି ସରଗରମ କରିଛି। ପ୍ରଶ୍ନ ଉଠୁଛି, ଦେବାଶିଷଙ୍କ ଏହି ବୟାନ କେବଳ ରାଜନୈତିକ ଚାପ ସୃଷ୍ଟି ପାଇଁ ନା ତାହା ପଛରେ ଅଛି ବିଜେଡିର ଭିତର କଥା? ଆଉ ଆଞ୍ଚଳିକ ଦଳ ଲୋପ ପାଉଥିବା ତାଙ୍କ ବୟାନ ଓଡ଼ିଶା ରାଜନୀତିରେ କେତେ ବଡ଼ ପ୍ରଭାବ ପକାଇବ, ଏବେ ସମସ୍ତଙ୍କ ନଜର ତାହା ଉପରେ। Bureau report, Odisha News Now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।